ଦୀପେଶ, କ'ଣ ଅନୁମାନ କରାଯାଉଛି, ପୋଲିସ କ'ଣ କହୁଛି ପ୍ରାଥମିକ ତଦନ୍ତରୁ, ଇଏ ହତ୍ୟା ନା ଆତ୍ମହତ୍ୟା, କିଛି ସୁରାଗ ପାଉଛି ପୋଲିସ?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ତ ହ୍ୟାଙ୍ଗିଂ ଅବସ୍ଥାରେ ରହିଛି, ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ରହିଛି ରାଜଶ୍ରୀଙ୍କର। ଏବେ ତାଙ୍କର ଭଉଣୀ ଆସି ପହଞ୍ଚିଲେ, ତାଙ୍କ ପରିବାର ଲୋକ, ତାଙ୍କ କୋଚ୍ ମଧ୍ୟ ଆସି ପହଞ୍ଚିଲେ, ତାଙ୍କ ସାଥୀ ଖେଳାଳିମାନେ ପହଞ୍ଚିଲେ। ଜଙ୍ଗଲ ଭିତରେ ସେମାନେ ଅଛନ୍ତି ସମସ୍ତେ। ସମସ୍ତଙ୍କର ଅବସ୍ଥା ନିଶ୍ଚିତ ଭାବରେ ବର୍ତ୍ତମାନ ଟିକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଭାବଗତ ଦୃଷ୍ଟିକୋଣରୁ। ତାଙ୍କର ସାଥୀ ଖେଳାଳିକୁ ସେମାନେ ହରାଇଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଶକ୍ତି ତାଙ୍କ ସହିତ ଯୋଡ଼ିବା ପାଇଁ, କିନ୍ତୁ କେହି କିଛି କହିବା ଅବସ୍ଥାରେ ନାହାନ୍ତି, କେହି ବିଶ୍ୱାସ ବି କରିପାରୁନାହାନ୍ତି ରାଜଶ୍ରୀ ଏପରି ଏକ ଘଟଣା ଘଟେଇଥିବେ ବା ଏପରି ଏକ ଚରମ ନିଷ୍ପତ୍ତି ନେଇଥିବେ। କ'ଣ ପ୍ରକୃତ ଘଟଣା ଘଟିଲା, କାହିଁକି ଏମିତି ହେଲା, ଏହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡ଼ିବ। ପୋଲିସ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିଥିଲା ପରିବାର ଲୋକ ଆସନ୍ତୁ। ପରିବାର ଲୋକ ଆସିଲା ପରେ ପରେ ସେମାନେ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇବେ ବା ପରବର୍ତ୍ତୀ ଇନଭେଷ୍ଟିଗେସନ୍ ଯାହା ନିୟମ ରହିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ଇନକ୍ୱେଷ୍ଟ କାର୍ଯ୍ୟ ସରିବ ଏବଂ ତାଙ୍କୁ ସିଧାସଳଖ ସମ୍ଭବତଃ ନିଆଯିବ ଆଠଗଡ଼ ହସ୍ପିଟାଲକୁ, ଯେଉଁଠି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ ଆପଣଙ୍କୁ। ବର୍ତ୍ତମାନ ସେମାନେ କୋଚ୍ ଏବଂ ତାଙ୍କର ସାଥୀ ଖେଳାଳିମାନଙ୍କୁ ତିରୁପତି ଆପଣଙ୍କୁ ଦେଖାଉଛନ୍ତି। ଏମାନେ ସମସ୍ତେ ଆସିଥିଲେ, ଏମାନେ ସବୁ ତାଙ୍କର ସାଥୀ ଖେଳାଳି, ଯେଉଁମାନେ ସିନିୟର ଖେଳାଳି। ଏମାନେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ। ରାଜଶ୍ରୀ ଏଠିକି ସ୍କୁଟି ନେଇକି ଆସିଛନ୍ତି, ତାଙ୍କର ଗାଡ଼ି ନେଇକି ଆସିଛନ୍ତି, ଗାଡ଼ି ରଖିଛନ୍ତି। ଗାଡ଼ି ରଖିବା ପରେ ପରେ ସେମାନେ ଏଠୁ ସେ ଭିତରକୁ ଯାଇଛନ୍ତି। ତେଣୁ ଏତେ ଜଙ୍ଗଲ, କାରଣ କଟକ ସହରର ଗୋଟେ ହୋଟେଲରେ ସେ ଥିଲେ, ହୋଟେଲରେ ସେ ବାହାରିଛନ୍ତି 11 ତାରିଖ ଦିନ ଏବଂ ବାହାରିଲା ପରେ ପରେ ସିଏ ଏଠିକି ଆସିଛନ୍ତି, ଗାଡ଼ି ଚଲେଇକି ଆସିଛନ୍ତି, ଗାଡ଼ି ରଖିଛନ୍ତି। ତାଙ୍କର ମୋବାଇଲ ମଧ୍ୟ ଲାଗୁଥିଲା। ସୀତାରାମପୁର ହାଇସ୍କୁଲ ପାଖାପାଖି ତାଙ୍କର ମୋବାଇଲଟିକୁ ସେ ବନ୍ଦ କରିଦେଇଥିଲେ। ତେବେ କଟକରୁ ଏପର୍ଯ୍ୟନ୍ତ ତାଙ୍କର ମୋବାଇଲ ଅନ୍ ଥିଲା ଏବଂ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ମୋବାଇଲକୁ ବନ୍ଦ କରିଦେଲେ। ତାପରେ ପରେ ସେ ଭିତରକୁ ଆସିଛନ୍ତି, ଗାଡ଼ି ରଖିଛନ୍ତି। ଗାଡ଼ି ରଖିକିରି ଏକ ଆମେ କହିପାରିବା ହୋଟେଲର ଯେଉଁ ବଡ଼ ୱାଲ୍ କ୍ଲଥ୍ ଲାଗେ, ସେଇ ୱାଲ୍ କ୍ଲଥ୍କୁ ସେ ସାଙ୍ଗରେ ସମ୍ଭବତଃ ଆଣିଛନ୍ତି। ସେ ୱାଲ୍ କ୍ଲଥ୍କୁ ସେ ଗଛରେ ବାନ୍ଧିଛନ୍ତି ଏବଂ ଗଛରେ ବାନ୍ଧିକିରି ସେ ଏଇଟା ତାଙ୍କର ହ୍ୟାଙ୍ଗିଂ ହେଇଛି। ମୁଣ୍ଡରେ ଟିକେ କ୍ଷତ ସ୍ଥାନ ରହିଛି, ଆଞ୍ଚୁଡ଼ି ହେଲା ପରିକା ଗୋଟେ ରହିଛି, ଗୋଟେ କ୍ଷତ ସ୍ଥାନ ରହିଛି। ହାତରେ ରହିଛି ଟିକେ, ଆଖି ପାଖରେ ଗୋଟେ କ୍ଷତ ସ୍ଥାନ ରହିଛି ଏବଂ ବାଁ ଗୋଡ଼ରେ ବି ଆମେ ଦେଖୁଥିଲୁ ଟିକେ କ୍ଷତ ସ୍ଥାନ ଅଛି। ଏ ସମସ୍ତ ଆମେ ଦେଖୁଥିଲୁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଏମିତି ଘଟଣା ସେ କେମିତି କାହିଁକି ଘଟେଇବେ, ସେଇଟା ବି ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ତାଙ୍କର କୋଚ୍ ଆସିଛନ୍ତି, ସାଥୀ ଖେଳାଳିମାନେ ଆସିଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ରାଜଶ୍ରୀ ଏମିତି କରିଥିବେ ବୋଲି। ତେବେ ସବୁ କଥା ତ ବର୍ତ୍ତମାନ ନିର୍ଭର କରୁଛି ଇନଭେଷ୍ଟିଗେସନ୍ ଉପରେ। ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ହେବା ପରେ ଜଣାପଡ଼ିବ। ପରିବାର ଲୋକ ଯେହେତୁ କହୁଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ରାଜଶ୍ରୀ କେମିତି ଖେଳାଳି ଥିଲେ? କେମିତିଆ ଖେଳାଳି ଥିଲେ?
ସେ ଭଲ ଖେଳୁଥିଲା।
ବହୁତ ଭଲ ଖେଳୁଥିଲେ।
ଭଲ ହିଁ ଖେଳୁଥିଲା ସେ।
ବହୁତ ଭଲ ଝିଅ, ଭଲ ଖେଳାଳି।
ଭଲ ଝିଅ, ସେ ଭଲ ଝିଅ ଥିଲା। ଭଲ ଝିଅ ହିଁ ଥିଲା ସେ।
କେମିତି ଏତେ ବଡ଼ ଗୋଟେ ଷ୍ଟେପ୍ ନେବେ ଏଇଭଳିଆ ଗୋଟେ ଛୋଟ ଜିନିଷ ପାଇଁ?
ଆମେ କେହି ବିଶ୍ୱାସ କରିପାରୁନୁ, ଆମେ କିଛି ବିଶ୍ୱାସ କରିପାରୁନୁ ସେ କେମିତି ଆସିଲା ଏଠିକି।
ସିଲେକ୍ସନ ହବନି? କେବେ ଆପଣମାନେ କେବେ ଏଠିକି ଆସିଛନ୍ତି? କେବେ ଏଠିକି ଆସିଛନ୍ତି?
ମୁଁ ତ କିଛି ଏ ସେ ଓଡ଼ିଶାର ଜାଗା ଜାଣିନି। ମୁଁ ଝାଡ଼ଖଣ୍ଡର ପିଲା।
ହଁ ହଁ
ମତେ କିଛି ନଲେଜ ନାହିଁ ଏପଟିକା।
ଆଚ୍ଛା, ବ୍ୟସ୍ତ, ଏତେ ବ୍ୟସ୍ତ ହୋଇ ପଡୁଛନ୍ତି, କଥା ବି କହିପାରୁନାହାନ୍ତି। ଏମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ତାଙ୍କ ସାଥୀ ଖେଳାଳି ନାହାନ୍ତି ବୋଲି। ମ୍ୟାଡ଼ାମ, କ'ଣ କହିବେ? ଆପଣ ତ ପୁରା ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଆମେ ଦେଖୁଥିଲୁ। ଇଏ ଗୋଟେ ଭଲ ଖେଳାଳି ଆପଣଙ୍କ ପାଖରୁ ଚାଲିଗଲେ ଅସମୟରେ। ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ପରିସ୍ଥିତି। କିଛି କହିବା ଅବସ୍ଥାରେ ନାହାନ୍ତି। ଗୋଟେ ଭଲ ଖେଳାଳି ତାଙ୍କ ପାଖରୁ ଚାଲିଗଲେ ଆବର୍ତ୍ତମାନରେ ନିଶ୍ଚିତ ଭାବରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନେ ତାଙ୍କ ଖେଳାଳି ବା ତାଙ୍କ ସାଥୀ ତାଙ୍କ ପାଖରେ ଆଉ ନାହାନ୍ତି ବୋଲି। ପରିବାର ଲୋକ ତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଗରିବ ଘରର ପିଲା, ସେ ଭଲ ଖେଳୁଥିଲେ, ସଂଘର୍ଷ କରିକି ସେ ଆଜି ଏତେ ବାଟ ଆସିଥିଲେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ସିଲେକ୍ସନ୍ ହେଇନଥିଲା, ସେଥିପାଇଁ ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଥିଲା। ସେ ଦୁଃଖକୁ ସମ୍ଭବତଃ ସେ ସହିପାରିନଥିଲେ। ସେଇ କଥାଟା ତାଙ୍କୁ ବାରମ୍ବାର ଘାରୁଥିଲା ଏବଂ ସେ ସମ୍ଭବତଃ ମନକୁ ନେଇ ଆସିଥିଲେ ଯେ ଯଦି ପାରିଲିନି ବା ଯଦି ସଫଳତା ପାଇପାରିଲିନି ବା ସିଲେକ୍ଟ ହେଇପାରିଲିନି, ତାହେଲେ ଜୀବନ ରଖି ଲାଭ କ'ଣ? ଏଇଭଳି ଗୋଟେ ମାନସିକତା ସମ୍ଭବତଃ ତାଙ୍କର ଆସିଥାଇପାରେ। ସେଇଥିପାଇଁ ସେଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତଙ୍କୁ ଆଜି ବେଶ କଷ୍ଟ ଦେଇଛି। ଆମେ ଏ ଜଙ୍ଗଲରେ ଅଛୁ, ଏ ସୁବାସୀ ଜଙ୍ଗଲ ଗୋଟେ ବହୁତ ବଡ଼ ଘଞ୍ଚ ଜଙ୍ଗଲ। ଏଠି ସାଧାରଣ ଲୋକମାନେ, ଯେଉଁମାନେ ଲୋକାଲ ଲୋକ, ସେମାନେ ମଧ୍ୟ ଦିନରେ ଆସିବା ପାଇଁ ଭୟ କରନ୍ତି, କାରଣ ଏଠି ପ୍ରବଳ ହାତୀଙ୍କର ଯିବା ଆସିବା ରହିଛି। 4ଟା ପରଠୁ ହାତୀମାନେ ଉପରୁ ତଳକୁ ଗଡ଼ନ୍ତି, ତେଣୁ ଏଠି କେହି ଆସନ୍ତିନି। ତେଣୁ ଏଭଳି ଗୋଟେ ଜାଗାକୁ ସିଧାସଳଖ କଟକ ସହର ଭିତରୁ ବାହାରିକିରି ସିଧାସଳଖ ଏଠିକି
କେମିତି ଆସିଲେ ଏବଂ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ମିଳିଛି। କଟକ ଆଠଗଡ଼ ବ୍ରାହ୍ମଣୀବସ୍ତା ଜଙ୍ଗଲରୁ ରାଜଶ୍ରୀଙ୍କର ଏ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସାଥୀ ଖେଳାଳି ମଧ୍ୟ ପହଞ୍ଚିଛନ୍ତି, କୋଚ୍ ମଧ୍ୟ ପହଞ୍ଚିଛନ୍ତି, ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ କେହି ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଯେ ରାଜଶ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି, କାହିଁକିନା ସେ ରାଜଶ୍ରୀ ଏମିତି ଥିଲେ ସେ ଆତ୍ମହତ୍ୟା କରିବେ ଏକଥା କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ଦୀପେଶ, ପରିବାର ଲୋକ ଆସିସାରିଲେଣି, ପରିବାର ଲୋକ କ'ଣ କହୁଛନ୍ତି? ରାଜଶ୍ରୀ କିଭଳି ପିଲା ଥିଲେ ଏବଂ ସେ ଆତ୍ମହତ୍ୟା ଭଳି ଗୋଟେ ନିଷ୍ପତ୍ତି ନେଇପାରିବେ ଏକଥା ପରିବାର ଲୋକ ବିଶ୍ୱାସ କରୁଛନ୍ତି କି?
ନା, ଦେଖନ୍ତୁ, ପରିବାର ଲୋକ ତ ବିଶ୍ୱାସ କରିପାରୁନାହାନ୍ତି। ପରିବାର ଲୋକ ତ ଗୋଟେ ଷଡ଼ଯନ୍ତ୍ର ବା ଏଥିରେ ଗୋଟେ ହତ୍ୟାର ଅଭିସନ୍ଧି କଥାକୁ ମଧ୍ୟ ସେମାନେ କହିବା ପାଇଁ ପଛେଇ ନାହାନ୍ତି। ସେମାନେ ଏ ନେଇକି ସନ୍ଦେହ ମଧ୍ୟ କରୁଛନ୍ତି। କିନ୍ତୁ ଏହା ତ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ସବୁ କଥା ଜଣାପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଘଟଣା ଗୁଡ଼ିକରେ ଶକ୍ତି ପୋଷ୍ଟମର୍ଟମ ରିପୋର୍ଟଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଇଥାଏ ଏ ଇନଭେଷ୍ଟିଗେସନରେ। ତେଣୁ ପୋଷ୍ଟମର୍ଟମର ରିପୋର୍ଟକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। ପୋଲିସ ତାର ଇଏ ପୁରା ଘଟଣାରେ ପ୍ରଥମତଃ ମିସିଂ ଏଫଆଇଆର୍ ହେଇଥିଲା। ମିସିଂ ଏଫଆଇଆର୍ ପରେ ପରେ ଗତକାଲି ତାଙ୍କର ଗୋଟେ ଆକ୍ଟିଭା ମିଳିଥିଲା ଏବଂ ଆକ୍ଟିଭା ଗୁରୁଜେଟିଆ ଥାନା ଅଣ୍ଡରରେ ଯେହେତୁ ମିଳିଥିଲା, ପୋଲିସ ଇମିଡ଼ିଏଟ୍ ମଙ୍ଗଳାବାଗ ଥାନା ପୋଲିସକୁ ଖବର ଦେଇଥିଲେ। ଯେହେତୁ ଗୋଟେ ମିସିଂ ଏଫଆଇଆର୍ ସେଠି ହେଇଛି, ତେଣୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଗତକାଲି ମଧ୍ୟ ସନ୍ଧ୍ୟାରେ ଆସିଥିଲେ, ଖୋଜାଖୋଜି କରିଥିଲେ, ପାଇନଥିଲେ। ଆଜି ସେମାନେ ସକାଳୁ ଆସି ଖୋଜାଖୋଜି କରିଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଯେଉଁମାନେ ହାତୀମାନଙ୍କୁ ଜଗାରଖା କରିବା ପାଇଁ ଅଛନ୍ତି, ଜଙ୍ଗଲର ଯେଉଁମାନେ ପ୍ରତିପାଳକ ଅଛନ୍ତି, ସେଇମାନେ ହିଁ ପ୍ରଥମେ ଖବର ଦେଇଥିଲେ ଯେ ଏଭଳି ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣଙ୍କର, ଜଣେ ଝିଅଙ୍କର ଗୋଟେ ଗଛରେ ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଡେଡ୍ ବଡି ସେମାନେ ଦେଖିବାକୁ ପାଇଥିଲେ। ତୁରନ୍ତ ଥାନାକୁ ଖବର ଦେବା ପରେ ପରେ ପୋଲିସ ନିଜେ ଘଟଣାସ୍ଥଳକୁ ଆସିବା ପରେ ପରେ ସେ ଡେଡ୍ ବଡିକୁ ଚିହ୍ନଟ କରାଯାଇଥିଲା, ତାହା ହେଉଛି ରାଜଶ୍ରୀଙ୍କର, ଏବଂ ତାପରେ ପରେ ସମସ୍ତଙ୍କୁ ଖବର ଦିଆଯାଇଥିଲା। ଆମେ ଯାହା ଦେଖୁଛୁ, ଘଟଣାସ୍ଥଳରେ ତାଙ୍କର ଚପଲ ରହିଛି, ତାଙ୍କ ଦେହରେ ଟିକେ ଟିକେ ଆଞ୍ଚୁଡ଼ା ଦାଗ ଅଛି।
ସବୁ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।